ସୁଭଦ୍ରା ମେଳାରେ ଆଜି ସୁପର୍ଣ୍ଣରେଖାର ଏଣ୍ଟ୍ରି ହେଇଗଲା। ଆଉ ଏଇ ଦୋକାନ ସାମ୍ନାରେ ତ ଭିଡ଼ କଣ ପାଇଁ ଲାଗିଛନ୍ତି, ଜାଣିବା ପାଇଁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ହେଇ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣର କେଉଁଝର ଝିଅ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ଡେଲି ବ୍ଲଗକୁ। ତ ଆଜି ଦୋକାନରୁ ମୁଁ ନେଇଥିଲି ହାଫ୍ ଟାଇମ୍ ଛୁଟି। ଆଉ ଛୁଟିରେ ଚିକେନ ନହେଲେ କଣ ଟିକେ ଭଲ ଲାଗିବ? ଆଉ ଯୋଉମାନେ ମତେ ଦିନ ରାତି କହୁଥିଲେ ଯେ ୟାକୁ ରୋଷେଇ ଆସେନି, ୟା ଖାଲି ଫାଷ୍ଟଫୁଡ ଖାଇ ଖାଇକା ଭିଡ଼ିଓ ପକଉଛି, ସେମାନେ ଟିକେ ଆଖି ଖୋଲିକି ଦେଖନ୍ତୁ, ଏଇଟା ମୁଁ ରୋଷେଇ କରିଛି। କିନ୍ତୁ ମୁଁ ଭଲ ଭାବରେ ଜାଣିଛି, ହେଟର୍ସ ମାନେ କହିବେ ଯେ ଏଇଟା ତା ଭାଇ କି ତା ବାପା ରୋଷେଇ କରିଛନ୍ତି, ଇଏ ଖାଲି ଆସିକି ଖୁସୁଣି ବୁଲଉଛି। ତାପରେ ଚିକେନ ଭାତ ପେଟେ ନାଦି ଦେଇକି ମୁଁ ପଳେଇଥିଲି ମୋ ଗଛମାନଙ୍କ ପାଖକୁ। ଯେ କେବେ ମୁଁ ନର୍ସରୀରୁ ଏମାନଙ୍କୁ ଆଣିଥିଲି, ସେଥିରେ ଫୁଲ ଫୁଟି ନଥିଲା, ଖାଲି କଢ଼ ହେଇଥିଲା। ଏନା ଫୁଲ ଫୁଟିଲା ବେଳକୁ ମୋ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇକି ନାଚତେ ଇଚ୍ଛା ହଉଛି।
3, 4. হাট্টিমা টিম টিম, তারা মাঠে পারে ডিম, তাদের খাড়া দুটো শিং, তারা হাট্টিমা টিম টিম।
ଅମୂଲ୍ୟ ରତ୍ନକୁ ଟିକେ ଭଲ ଭାବରେ ନିରୀକ୍ଷଣ କରିକି ମୁଁ ପଳେଇଥିଲି ବାଡ଼ି ପଟେ। ବାଡ଼ି ପଟେ ଗଲା ବେଳକୁ ପୁରା କୁଳିଗା ଏଇଠି ବିଛେଇ ହେଇକି ପଡ଼ିଛି। ପିଲାଦିନେ ଯେତେବେଳେ ଏଇଠୁ ପଲିଥିନିଆ ସ୍କୁଲକୁ ନେଇଗଲେ ନା, ସେଇଠି ମହାରାଜା ଭଳିଆ ଫିଲ୍ ହଉଥିଲା। ତ ଏନା ନା ସେଇ ସ୍କୁଲ ଟାଇମ୍ ଅଛି ନା ଆଉ ସେ କୁଳିଖିଆ ସାଙ୍ଗମାନେ ଅଛନ୍ତି। ସମୟ ସ୍ରୋତରେ ସମସ୍ତେ ନିଜ ଜୀବନରେ ଆଗକୁ ବଢି ଯାଇଛନ୍ତି। ଏଇଠି ଆମର ନୂଆ ଘର ହବା ପାଇଁ ଏଇଠି ଗାତ ଖୋଳା ଚାଲିଥିଲା। ପିଲାଦିନ ଗୋଟେ କଥା ଆପଣମାନଙ୍କର ମନେ ଅଛି ନା, ଯେ ସରସ୍ୱତୀ ପୂଜା ଆଗରୁ ଯଦି କୁଳି ଖାଇବୁ ତାହେଲେ ତୋର ପାଠ ହବନି। ଆଉ ଏଇ ନିୟମଟା ବେଶୀ ପିଲାମାନଙ୍କ, ମାନେ ସ୍କୁଲ ପଢୁଆ ପିଲାମାନଙ୍କ ଭିତରେ ଲାଗୁ ହଉଥିଲା। ସେଥିପାଇଁ ଡରିକି କୌଣସି ପିଲା ପୂଜା ଆଗରୁ କୁଳି ଖାଆନ୍ତିନି, କାରଣ ପାଠ ସହିତ ନ କମ୍ପ୍ରମାଇଜ। କିନ୍ତୁ ମୋର ତ ଏନା ପାଠ ସାଠ ଛାଡ଼ିଗଲାଣି, ସେଥିପାଇଁ କୁଳି ଗୋଟେ ଆଣିକି ମୁଁ ଖାଇ ଦେଇଥିଲି। ମାଲୋ କି ଖଟା! ତାପରେ ଘରେ କାମ ସାରିକି ଡ୍ୟୁଟି ଯିବା ରାସ୍ତାରେ ମୁଁ ଯାଇଥିଲି ଆମ ବାୟାଣୀ ପାଖକୁ। ଇଏ ହେଉଛି ମୋ ମାଉସୀ ଝିଅ ହନି, ଯିଏକି ହଷ୍ଟେଲରେ ରୁହେ। ଆଉ ତାର ସରସ୍ୱତୀ ପୂଜା ପାଇଁ ନଡ଼ିଆ କଦଳୀ ଦରକାର ଥିଲା, ତ ମୁଁ ସେଥିପାଇଁ ତାକୁ ଦେବା ପାଇଁ ଆସିଥିଲି। ସେ କ୍ୟାମେରାକୁ ଦେଖି ବହୁତ ଲାଜ କରେ। ମୋ ପାଇଁ ନହେଲା ନାହିଁ, ଆମ ବାୟାଣୀ ପାଇଁ ମୋତେ ଗୋଟେ ଫଲୋ ମାରିଦିଅ। ତାପରେ ମୁଁ ସନ୍ଧ୍ୟା ବେଳକୁ ପଳେଇଥିଲି ଟିକେ ଆମ ସୁଭଦ୍ରା ମେଳାକୁ। ମୋତେ ପଇସା ନ ମିଳିଲା ଯେ କ'ଣ ହେଲା, ସୁପର୍ଣ୍ଣରେଖାର ଆଜି ଏଣ୍ଟ୍ରି ହେଇଗଲା, ମାନେ ମୋର ଏଣ୍ଟ୍ରି ହେଇଗଲା ପରା। ୟାର ଗ୍ରାଉଣ୍ଡଟା ବହୁତ ବଡ଼ ଅଛି ଆଉ ଷ୍ଟଲ୍ ବି ବହୁତ ସାରା ପଡ଼ିଛି, କିନ୍ତୁ ଏଇ ଗୋଟେ ଷ୍ଟଲ୍ ପାଖରେ ଭିଡ଼ ପ୍ରବଳ। ଆଉ ତା ରିଜନଟା ହେଉଛି ଯେ ଏଇଠି 100 ଟଙ୍କାରେ ବ୍ୟାଗ୍ ମିଳୁଛି ହରେକ ମାଲ। ଆଉ ଲାଗୁଥିଲା ଯେମିତି ଏଠି ବ୍ୟାଗ୍ ପାଇଁ ତୃତୀୟ ବିଶ୍ୱଯୁଦ୍ଧଟା ହେଇଯିବ, କିନ୍ତୁ ମୁଁ ଯୁଦ୍ଧ ଭିତରେ ପଶିଲି ବି ଆଉ ବିଜୟ ହେଇକି ବ୍ୟାଗ୍ ଖଣ୍ଡେ ଧରିକି ଆସିଲି। ଆଜି ପାଇଁ ମୁଁ ରହୁଛି, ଜୟ ଜଗନ୍ନାଥ।